କେମିତି ଗାଡ଼ି ବାହାରିବ ମୋର ସେଇଟା ଚିନ୍ତା, କାହିଁକିନା ଗାଡ଼ି ବିନା ମୁଁ ପୁରା ଅଚଳ ବର୍ତ୍ତମାନ। ମୋ ପଛରେ ମୋ ପରିବାର ବି ଅଚଳ ପୁରା।
ପେଟ ପାଟଣା ପାଇଁ ସମସ୍ତେ ଯାଇଥିଲେ ସରକାରଙ୍କ ପାଖରେ ଅଭିଯୋଗ ଜଣାଇବା ପାଇଁ। ସରକାରଙ୍କ ପାଖରେ ଅଭିଯୋଗ ଜଣାଇବା ପାଇଁ ସମସ୍ତେ ଯାଇଥିଲେ। ପେଟ ଯେହେତୁ ବର୍ତ୍ତମାନ ଅପୋଷା ରହିଯାଉଛି, ସଂସାର ଚଳି ହେଉନି, ଯାଇଥିଲେ। ତା ଭିତରେ ସେଠି ଏମିତି ଗୋଟେ କ୍ରିଏଟ୍ ହେବ ବୋଲି କେହି ଜାଣିନଥିଲେ। ଏଇ ସମସ୍ୟା ହେଲା, ତାପରେ କ'ଣ କରାଯିବ?
ରାଜଧାନୀରେ ଅଟୋ ପୋଲିସ ମୁହାଁମୁହିଁ ଘଟଣାରେ ପୋଲିସ ଶତାଧିକ ଅଟୋ ଚାଳକଙ୍କୁ ଗିରଫ କରିଥିବା ବେଳେ ଶତାଧିକ ଅଟୋକୁ ମଧ୍ୟ ଜବତ କରିଛି। ଅନ୍ୟପଟେ ପରମିଟ୍ କାହିଁକି କ୍ୟାନସଲ ହେବ ନାହିଁ ବୋଲି ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ରାଜ୍ୟ ପରିବହନ ଅଧିକାରୀ। ଏବଂ ଭୁବନେଶ୍ୱର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସାମ୍ନାରେ ଶତାଧିକ ଅଟୋ ଚାଳକମାନଙ୍କର ଭିଡ଼, ଯେ ଯେଉଁମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା, ତ ତାଙ୍କ ବର୍ତ୍ତମାନ ସେମାନେ ଜଣେ ଜଣେ କରି ଆସି ପହଞ୍ଚି ବର୍ତ୍ତମାନ ନୋଟିସ୍ କାରଣ ଦର୍ଶନ। ଭାଇ, ଆପଣ କ'ଣ କାରଣ ଦର୍ଶାଇ ଆସିଲେ? କ'ଣ ଆପଣଙ୍କ ପାଇଁ ନୋଟିସ୍ ହେଇଥିଲା ଆଜି କ'ଣ?
ସାର୍, ମୁଁ ପଚାରିଲି, ସାର୍ କହିଲେ ଯେ ଆପଣଙ୍କ ପାଖକୁ ନୋଟିସ୍ ଆସିଛି। ମୁଁ କହିଲି ନାଇଁ ସାର୍, ମୋ ପାଖକୁ ନୋଟିସ୍ ଆସିନାହିଁ, ଆଉ ମୋର ଗୋଟେ ଚାଲାଣ ଆସିଛି 500 ଟଙ୍କାର। ନା ଯଦି ନୋଟିସ୍ ଆସିନି ତାହେଲେ ଆପଣଙ୍କ ପାଖକୁ ହୁଏତ ଯାଇପାରେ, ନହେଲେ ଆପଣ ଅଫିସ୍ ଆୱାରରେ ଆସିକି ଏଠୁ କଲେକ୍ଟ କରିବେ।
ଆପଣ କାହିଁକି ଆଗୁଆ ଆସି, ଆପଣ ତ ନୋଟିସ୍ ହେଇନାହିଁ, ଆପଣ କାହିଁକି ଆଜି
ମୋର ଗୋଟେ ଚାଲାଣ ତ ଆସିଥିଲା ଯେତେବେଳେ ମୋର ଗାଡ଼ି ଏତେ ଦିନ ହେଲା ରହିଲାନି ନା ମୋର।
ଗାଡ଼ି ଆପଣ ଜବତ ହେଇଛି?
ହଁ, ମୋର ଏବେ ଜୁନ୍ 29 ତାରିଖରେ ଗାଡ଼ି ଆଣିଛି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ନା, ମୁଁ ଚଳିବା ପାଇଁ ବହୁତ କଷ୍ଟ ହେଉଛି ମୋତେ ନା। ମୁଁ ସେଥିପାଇଁ କି ଆସିଥିଲି। ମୁଁ କହିଲି ସାର୍ ଯଦି କିଛି ଶୁଣି ଗାଡ଼ି ମୋର କ'ଣ କରିବେ କି।
କାହିଁକି ଆପଣ ଗାଡ଼ି ଜବତ ହେଲା?
ମୁଁ ଯେହେତୁ ସେଠିକି ଯାଇଥିଲି, ସେଥିପାଇଁ ମୋର ଗାଡ଼ି ଜବତ ହେଇଛି।
ଯାଇଥିଲେ ଆପଣ?
ହଁ।
ଏବେ ବର୍ତ୍ତମାନ କ'ଣ କହୁଛନ୍ତି ଆରଟିଓ ଅଧିକାରୀ? ଗାଡ଼ି ତ ଆପଣଙ୍କ ପାଖରେ ନାହିଁ, ଜବତ ହେଇଛି, କ'ଣ ମନ ଭିତରେ ଆପଣଙ୍କର ଶଙ୍କା ଆସୁଛି ଆଜ୍ଞା?
ମୋର ଶଙ୍କା କ'ଣ, ମୋର ତ ମାନେ କେମିତି ଗାଡ଼ି ବାହାରିବ ମୋର ସେଇଟା ଚିନ୍ତା, କାହିଁକିନା ଗାଡ଼ି ବିନା ମୁଁ ପୁରା ଅଚଳ ବର୍ତ୍ତମାନ। ମୋ ପଛରେ ମୋ ପରିବାର ବି ଅଚଳ ପୁରା।
ଆପଣ ତ ଆନ୍ଦୋଳନକୁ ଯାଇଥିଲେ, ଯାହା ତ ହେଲା ଆପଣ ଜାଣିଛନ୍ତି, ଏଟା ତ ତା ପାଇଁ ପନିଶମେଣ୍ଟ।
କିଛି ଜାଣିନି, କାହିଁକିନା ମୁଁ କୌଣସି ଭିଡ଼ ଜାଗାକୁ ଯାଏନା, କାହିଁକିନା ମୋର ଗୋଟେ ସପୋର୍ଟ ହିଁ ଦରକାର ମୁଁ ଛିଡ଼ା ହେବା ପାଇଁ। ଯେହେତୁ ମୋର ଗୋଟେ ଗୋଡ଼ ଆର୍ଟିଫିସିଆଲ ଲଗାଇଛି, ସେଥିପାଇଁ ମୋର ଗୋଟେ ସପୋର୍ଟ ହିଁ ଦରକାର।
କେମିତି ଗଲା ଆପଣ?
ମୁଁ ଯାଇଥିଲି, ସେ ସାଇଡ଼ରେ ରଖିକି ମୋର ବସିଥିଲି ଗାଡ଼ି ଉପରେ। ଜଷ୍ଟ ମୋତେ ପରିସ୍ରା ଲାଗିଲା, ମୁଁ ବାହାରକୁ
ଆପଣଙ୍କୁ କୁହାଯାଇଥିଲା ଆନ୍ଦୋଳନକୁ ନେଇକି ଆସନ୍ତୁ ଗାଡ଼ି?
ହଁ।
ଜୋର ଜବରଦସ୍ତ ଆପଣ ଯାଇଥିଲେ ନା ନାଇଁ ନିଜ ଇଚ୍ଛାରେ ଯାଇଥିଲେ?
ନାଇଁ, ସେମାନେ କହିଥିଲେ ଯେ ଆସ, ଆମେ ସେଇଠି ଶାନ୍ତିପୂର୍ଣ୍ଣ ଭାବେ ବୈଠକ ହେଇ ବସିକି ଗୋଟେ ଆନ୍ଦୋଳନ କରିବା। ମୁଁ କିନ୍ତୁ ଜାଣିନି ଯେ ଏଭଳି ପରିସ୍ଥିତି ହେଇଯିବ ବୋଲି। ଫିର୍ ବି ମୁଁ ଗୋଟେ ସାଇଡ଼ରେ ଥିଲି।
ଦେଖନ୍ତୁ, କାହାର ଗୁଜୁରାଣ, ଯାହାର ଘର ଚଳୁଥିଲା, ଯାହା ଘରେ ଭାତ ରୋଷେଇ ହେଉଥିଲା, ସେଇ ଦାନା ଦେଉଥିବା ଅଟୋ ଆଜି ଜବତ ହୋଇଛି। ଆଉ ଜଣେ ଭାଇ ମଧ୍ୟ ପୁରା ହାତରେ କାଗଜପତ୍ର ଧରି ଆସିଛନ୍ତି। ଭାଇ, ମାନେ ଆନ୍ଦୋଳନକୁ ଓହ୍ଲେଇଲେ, ପୋଲିସ ସହିତ ମୁହାଁମୁହିଁ ହେଲେ, ଏବେ ବର୍ତ୍ତମାନ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି।
ଆଜ୍ଞା।
କୋଉଠି ତ୍ରୁଟି ରହିଗଲା?
ତ୍ରୁଟି ତ କେଉଁଠି ତ୍ରୁଟି ରହିଲା? ଏବେ ପେଟ ପାଟଣା ପାଇଁ ସମସ୍ତେ ଯାଇଥିଲେ ସରକାରଙ୍କ ପାଖରେ ଅଭିଯୋଗ ଜଣାଇବା ପାଇଁ। ସରକାରଙ୍କ ପାଖରେ ଅଭିଯୋଗ ଜଣାଇବା ପାଇଁ ସମସ୍ତେ ଯାଇଥିଲେ। ପେଟ ଯେହେତୁ ବର୍ତ୍ତମାନ ଅପୋଷା ରହିଯାଉଛି, ସଂସାର ଚଳି ହେଉନି, ଯାଇଥିଲେ। ତା ଭିତରେ ସେଠି ଏମିତି ଗୋଟେ କ୍ରିଏଟ୍ ହେବ ବୋଲି କେହି ଜାଣିନଥିଲେ। ଏଇ ସମସ୍ୟା ହେଲା, ତାପରେ କ'ଣ କରାଯିବ?
କିଛି ଡ୍ରାଇଭରମାନଙ୍କ ପାଇଁ ଆପଣ ସଫର ହେଉଛନ୍ତି?
ନିଶ୍ଚିତ, ନିଶ୍ଚିତ। ସେଗୁଡ଼ାକୁ ଆମେ ନିନ୍ଦା କରୁଛୁ ଯେଉଁମାନେ ଏଗୁଡ଼ା କରିଛନ୍ତି। ଏଗୁଡ଼ା ଆମର ବି କିଛି ଏଇଥିରେ ଆମେ ଯଦି ଜାଣିଥାନ୍ତୁ, ଏଥିରେ ଆମେ ସାମିଲ ହେଇନଥାନ୍ତୁ।
ଆପଣ ଜାଣିଶୁଣି ଯାଇଥିଲେ ନା ଆପଣ ବାଧ୍ୟବାଧକତା?
ଡକାଯାଇଥିଲା, ଯେହେତୁ ଆମେ ସଂଘରେ ଥିଲୁ। ଇଏ 30,000 ଅଟୋର ସଂଘ, ଜଣେ ନାହିଁ। ଏଇ ସଂଘ ଭିତରେ ଯେହେତୁ ଏକତା ସବୁ ଥିଲେ, ତାପରେ 20ଟା ସଂଘ ଏକାଠି ହେଇଥିଲେ। ଦେଖନ୍ତୁ, ଏଇଠି ସମସ୍ତଙ୍କର ଅସୁବିଧା ହେଉଛି, ପଇସା ପତ୍ର ପୋଷଉ ନାହିଁ। ସମସ୍ତେ ଆସ ଏକତ୍ରିତ ହେଇକି ଆମେ କହିବା, ସରକାରକୁ ଜଣେଇବା। ଜଣେଇଲା ପରେ ସରକାର ନିଶ୍ଚିତ ଆମ କଥା ବୁଝିବେ, ଆମକୁ କିଛି ପଇସା ବଢ଼େଇବେ, ଆମେ ଠିକ୍ଠାକ୍ ହେବ।
ବର୍ତ୍ତମାନ ଆରଟିଓ ଅଫିସରୁ କ'ଣ ଆପଣଙ୍କୁ ନୋଟିସ୍ ଯାଇଥିଲା ଆପଣ ହାଜର ହେବା ପାଇଁ? କ'ଣ କ'ଣ ଆପଣଙ୍କ ନୋଟିସ୍ ଯାଇଥିଲା ଏବଂ କ'ଣ?
ଶୋ କେସ୍ ନୋଟିସ୍ ପଠେଇଦେଲେ। ଆସିକି ଆମେ ଅଭିଯୋଗ ଜଣେଇଲୁ, କାହିଁକି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ।
ଏବେ ବର୍ତ୍ତମାନ କ'ଣ ଆପଣ ଜଣେଇଲେ? କ'ଣ ଗାଡ଼ି ଆବେଦନ କଲେ ନେବା ପାଇଁ?
ଜଣେଇଲୁ, ଏମିତି ଗୋଟେ ଲେଖିତ ଆକାରରେ ଦେଲୁ। ଆମେ ସେମିତି କିଛି ଅସୁବିଧା କରିବା ପାଇଁ ଯାଇନଥିଲୁ, ଏଇ ଜିନିଷ ଯାଇଥିଲୁ, ସେଠି ଅସୁବିଧା ତ ହେଇଗଲା। ଆଉ ଆମେ ସେଥିରେ କିଛି କରିନୁ। ଆପଣ ଭିଜୁଆଲ ଦେଖନ୍ତୁ, ଯୋଉଠି ଦେଖନ୍ତୁ, ଆମ ରେକର୍ଡ଼ ବି।
ପରେ କ'ଣ ପରିବହନ କାର୍ଯ୍ୟାଳୟର କ'ଣ ଉତ୍ତର ମିଳିଲା ଆପଣଙ୍କୁ?
ନାଇଁ, ଆମକୁ କିଛି ଏବେ ଦେଇନାହାନ୍ତି।
ବିଲକୁଲ, କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଛନ୍ତି ଚାଳକମାନେ ଏବଂ ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କ ଗାଡ଼ି ଜବତ ହେଇଛି। 354 ଗାଡ଼ି, ଅର୍ଥାତ୍ ଏତେ ସଂଖ୍ୟାର ଗାଡ଼ି ଜବତ ହେବା ଗୋଟେ ବଡ଼। ଜଣେ ମହିଳା ମଧ୍ୟ ରହିଛନ୍ତି, ଓନର ଯିଏ ଅଟୋର। ମା, ପୁରା ଘଟଣା ତ ଓଡ଼ିଶାବାସୀ ଦେଖିଲେ, ଏବେ ବର୍ତ୍ତମାନ ସେ କଷ୍ଟରୁ ଆଜିର କଷ୍ଟ ବଳେଇ ଯାଉଛି କି?
ନାଇଁ।
ଆଜି ଆପଣ ଆସି ପୁଣି ଆନ୍ଦୋଳନ ଏଠି ମାନେ ଯୋଉ ପହଞ୍ଚନ୍ତି, ଗୋଟେ କଷ୍ଟ ହଉଥିବ ତ ନିହାତି?
ଆଜ୍ଞା, ବହୁତ କଷ୍ଟ ହେଉଛି, ଦୁଃଖ ଲାଗୁଛି ଆଉ ଆଜ୍ଞା।
କଣ ଆପଣଙ୍କ ଗାଡ଼ି ଜବତ ହେଇଛି, ଆପଣଙ୍କୁ ନୋଟିସ୍ ଯାଇଥିଲା ନା କ'ଣ?
ନୋଟିସ୍ ଯାଇନି, ଗାଡ଼ି କିନ୍ତୁ ଜବତ ହେଇଛି। ନୋଟିସ୍ ଯାଇନି, ଚାଲାନ କଟା ହେଇଥିଲା, ଆମେ ଚାଲାନ ଦେଇ ଦେଇଛୁ।
ଆଜ୍ଞା।
ଚାଲାଣ ଦେଇ ଦେଇଛନ୍ତି?
ଆଜ୍ଞା।
ଆଉ ତାହେଲେ ଏଠି କାହିଁକି ଆସିକି ଲାଇନ୍ ଲାଗିଛନ୍ତି?
ନୋଟିସ୍ ଆମେ ଜାଣିନୁ, ନୋଟିସ୍ ଆସିନି ବୋଲି ଆମେ ଅପେକ୍ଷାରେ ଆସିଛୁ। ପଚାରିବୁ ସାର୍ଙ୍କୁ ଟିକେ କ'ଣ କାହିଁକି ଆମେ ଆସିନି ବୋଲି।
କ'ଣ କହିଲେ, ନୋଟିସ୍ ହେଇଛି ନା ନାହିଁ?
ସାର୍ ଭିତରେ ଯଦି ଟିକେ ଅପେକ୍ଷା, ସାର୍ ଆସିଛନ୍ତି।
ଆଉ ସେ କହିଲେ କି ମାନେ ଯାହାର ନୋଟିସ୍ ହେଇନି ଆଉ ଯେଉଁମାନଙ୍କର କେବଳ ମାନେ ଆମେ ତାଙ୍କୁ ପଚାରିଲୁ ଯେ ମାନେ ଆଜି ସାର୍ ଲାଷ୍ଟ ଥିଲା ଆଉ କ'ଣ କିଛି ନା ନାଇଁ, ଯାହା ଯାହାକୁ କେବଳ ନୋଟିସ୍ ଯାଇଛି ସେଇମାନେ ହିଁ ଏଠି ଶୋକେସ୍ ପାଇଁ ଆସିଛନ୍ତି, ମାନେ ଏଠି ଦେଇକିରି ତାପରେ ଇଏ କରିପାରିବେ। ଆଉ ଆମେ କେବଳ ଆସିଥିଲୁ ଆମ ଗାଡ଼ିର କ'ଣ କେମିତି ଇଏ କରିବା ପାଇଁ, ମାନେ ଆଜି ଲାଷ୍ଟ ଡେଟ୍ ଥିଲା ନା। ତ ସେ କହିଲେ କି ନାଇଁ, ଆପଣ ଯଦି ନୋଟିସ୍ ନ ବି ଯାଇଛି ତାହେଲେ ଆପଣ କାଲି ତ ଛୁଟି ଅଛି, ପରଦିନ ଆସିକି ଏଠୁ 19 ନମ୍ବର କାଉଣ୍ଟରରୁ ଆପଣ ନୋଟିସ୍ଟା ନେଇପାରିବେ। ନେଲା ପରେ ପୁଣି ଆଗକୁ ଯାହା ପ୍ରୋସେସ୍ ହେବ ସାର୍ଙ୍କ ସାଙ୍ଗେ ପୁଣି।
ବିଲକୁଲ, ଇଏ ଦୃଶ୍ୟ ଆପଣ ଦେଖେଇବି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଭୁବନେଶ୍ୱର RTO 1ଙ୍କ କାର୍ଯ୍ୟାଳୟ ସାମ୍ନା ଦୃଶ୍ୟ। ଯୁଆଡ଼େ ଦେଖିବେ ସିଆଡ଼େ ଅଟୋ ଡ୍ରାଇଭରଙ୍କ ଭିଡ଼, କାହିଁକିନା ଯେଉଁମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ହେଇଛି ସେମାନେ ଆସିବେ ଏବଂ ସେମାନଙ୍କ କାରଣ ଦର୍ଶାଇବେ। ଏଠି ଏକ ହେଲ୍ପ ଡେସ୍କ ମଧ୍ୟ ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ରଖାଯାଇଛି ଯେହେତୁ ତେଣୁ ଇଏ ହେଲ୍ପ ଡେସ୍କ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ ଯେମିତି ଅଟୋ ଡ୍ରାଇଭର ମାନେ ଉପକୃତ ହେବେ, କେହି ହଇରାଣ ହେବେନି। ଆମ ସହିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧିକାରୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜି ଛୁଟି ଦିନ, ତାପରେ ମଧ୍ୟ ଅଟୋ ଚାଳକମାନଙ୍କ ପାଇଁ ଖୋଲାଗଲା କି ଏବଂ କ'ଣ ବର୍ତ୍ତମାନ କାହିଁକି ଆଜିର ଏଇ ଯେଉଁ ପୁରା ଘଟଣା?
ଆମ ପାଇଁ ଛୁଟି ନାହିଁ କିଛି। ଆମେ ହେଡ଼କ୍ୱାର୍ଟରରେ ଅଛୁ, ମାନେ ଆଭେଲେବୁଲ୍ ଅଛୁ ଅଫିସରେ, ଆମେ ଇଏ ଦେବୁ। ସେମାନଙ୍କୁ କୁହାହେଇଥିଲା ଦୁଇଟା ଡେଟ୍ ଭିତରେ ସେମାନେ ତାଙ୍କର ଶୋ କଜର ରିପ୍ଲାଇ ଦେବା ପାଇଁ। ଯେଉଁମାନେ ଦେଉଛନ୍ତି, ଏଠି ଯେତିକି ଲୋକ ଆସିଛନ୍ତି, ପାଖାପାଖି 100 ଲୋକରୁ 4 ଜଣ 5 ଜଣ ଜମା ଆସିଛନ୍ତି ଶୋ କଜର ରିପ୍ଲାଇ ଦେବାକୁ। ଆଉ ସମସ୍ତେ କାହିଁକି ଆସିଛନ୍ତି ମୁଁ ବି ସରପ୍ରାଇଜ୍। ତାଙ୍କୁ ସବୁ ମୁଁ ବୁଝେଇଦେଲିଣି। ଯେଉଁମାନେ ଶୋ କଜର ରିପ୍ଲାଇ ଦେଇନାହାନ୍ତି ସେମାନେ ଆସିବେ, ଶୋ କଜର ରିପ୍ଲାଇ ଦେବେ, ତାପରେ RTO decide କରିବେ ତାଙ୍କର ରିପ୍ଲାଇଟା ଜଷ୍ଟିଫାଏଡ୍ ନା ନାହିଁ।
ଅନେକ ଗାଡ଼ି ଜବତ ହୋଇଛି, ତେଣୁ ଲୋକ ହୁଏତ ଭୟରେ ଆସିଛନ୍ତି ଯେ ତାଙ୍କ ଗାଡ଼ି ହୁଏତ ଜବତ ହେଇପାରେ କିମ୍ବା ପରମିଟ୍ କ୍ୟାନସଲ ହେଇପାରେ।
ହଁ, ତାଙ୍କ ଶୋ କଜର ରିପ୍ଲାଇ ପାଇଲା ପରେ କେତେ ଦୂର ଜଷ୍ଟିଫାଏଡ୍ ସେମାନେ ଦେଖେଇବେ ଯେ ଆମେ ରାସ୍ତାରେ ବ୍ଲକ୍ କରିଥିଲୁ, ଅଦର ରୋଡ଼ ୟୁଜରଙ୍କୁ ଯିବାକୁ ଦେଲୁନି, ସେଇଟା କେତେ ଦୂର ଜଷ୍ଟିଫାଏଡ୍ ସେମାନେ ତାଙ୍କ ଶୋ କଜର ରିପ୍ଲାଇରେ ଦେବେ।
ଆଜି ଗୋଟେ ଦିନ ଖୋଲା ନା ଆଉ ଗୋଟେ ଡେଟ୍ ମଧ୍ୟ, କୋଉ ଡେଟ୍ ଦିଟା
ଅଛି? ଆମେ ଯେଉଁ ନୋଟିସ୍ କରିଥିଲୁ ସେଇ ନୋଟିସ୍ରେ ଲେଖା ହେଇଥିଲା ଯେ ପାଇବାର 3 ଦିନ ଭିତରେ। କାହାକୁ ଟିକେ ଲେଟ୍ରେ ମିଳିଥାଇପାରେ, କାହାକୁ ଜଲ୍ଦି ମିଳିଗଲା ଆଡ୍ରେସ୍ ହିସାବରେ। ତ ସେମିତି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ଆମେ କରିନୁ। ଆମେ କହିଥିଲୁ ଯେ 28 ତାରିଖ ଭିତରେ, 26 ତାରିଖ 28 ତାରିଖ ଭିତରେ ଆପଣ ଡିପୋଜିଟ୍ କରିବେ।
ନିହାତି ଶୁଣୁଥିଲେ 26 ତାରିଖ କିମ୍ବା 28 ତାରିଖ। ଏବେ ବଡ଼ କଥା ହେଉଛି ସମସ୍ତଙ୍କ ମନରେ ଗୋଟେ ଭୟ ରହିଥିଲା ଯେ 26 ତାରିଖ ସୁଦ୍ଧା କାରଣ ଦର୍ଶାଅ ନୋଟିସ୍ ର ଉତ୍ତର ରଖିବା ପାଇଁ, କିନ୍ତୁ RTO କହିବା କଥା ଆଜି ଛୁଟି ଦିନ, ତା ସତ୍ତ୍ୱେ ମଧ୍ୟ ଅଟୋ ଚାଳକମାନଙ୍କୁ ଆଉ ଏକ ଡେଟ୍ ମଧ୍ୟ ରହିଛି 28 ତାରିଖ, ଅର୍ଥାତ୍ ଯେଉଁ ତାରିଖରେ ନୋଟିସ୍ ପାଇଥିଲେ ତାର 3 ଦିନ ଭିତରେ, ଅଲରେଡ଼ି 3 ଦିନ ହୋଇସାରିଛି। ଏବେ 28 ତାରିଖ ମଧ୍ୟ ଆଉ ଏକ ସମୟ ମଧ୍ୟ ଦିଆଗଲା 28 ତାରିଖ ଭିତରେ, ଅର୍ଥାତ୍ ଆସନ୍ତାକାଲି କିମ୍ବା ପହରଦିନ ମଧ୍ୟ ସେମାନେ ଆସି କାରଣ ଦର୍ଶାଅ ନୋଟିସ୍ର ଉତ୍ତର ରଖିବେ। ଯଦି ଉତ୍ତର ସନ୍ତୋଷଜନକ ନହେଲା ତାପରେ ପରମିଟ୍ କ୍ୟାନସଲ୍ ମଧ୍ୟ ହେବାର ଆଶଙ୍କା ରହିଛି। ତେଣୁ ଇଏ RTO ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ କଥା ହେଉଛି ଯେଉଁଭଳି ତୁମ୍ଭି ତୋଫାନ ହେଲା, ଯେଉଁଭଳି କାଣ୍ଡ ଭିଆଇଲେ, ଅଟୋ ଚାଳକମାନଙ୍କୁ ଯେଉଁଭଳି ନିନ୍ଦିତ ହେବାକୁ ପଡ଼ିଲା ଏବଂ ଲଗାତାର ଭାବରେ ଏ ଘଟଣା ପରେ ମଧ୍ୟ ଅନେକ ସମୟରେ ଅଟୋ ଚାଳକମାନଙ୍କର ବଦମାସି ଦେଖିବାକୁ ମିଳୁଛି, ଯେଉଁ ଘଟଣା ଘଟୁଛି। କିନ୍ତୁ କଥା ହେଉଛି ଇଏ ବ୍ୟବସ୍ଥାର ସୁଧାର କିଭଳି ଆସିବ? ଏ ବ୍ୟବସ୍ଥାରେ କେବଳ ଯେ ଆନ୍ଦୋଳନକୁ ଓହ୍ଲେଇବେ, ପୋଲିସ ସହିତ ମୁହାଁମୁହିଁ ହେବ ନା ପ୍ରକୃତରେ ପୁରା ବ୍ୟବସ୍ଥା ଯେଉଁ ରହିଛି ତାକୁ ବ୍ୟବସ୍ଥିତ କରାଯାଇପାରିବ ଏହାଦ୍ୱାରା, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ରଶ୍ମିଙ୍କ ସହ ଅତୁଲ୍ୟ ବାବୁ, କନକ ନ୍ୟୁଜ୍।